ଯାହା ବର୍ତ୍ତମାନ ରହୁଛି ଅପଡେଟ୍ ଖବର ରହୁଛି, ଆସନ୍ତା 3 ଘଣ୍ଟାରେ ବନ୍ୟା ପିକ୍ ଛୁଇଁବ ଏବଂ ଆସନ୍ତା 3 ଘଣ୍ଟାରେ ବନ୍ୟା ପିକ୍ ଛୁଇଁବ ନେଇକି ସର୍ବୋଚ୍ଚ ଯନ୍ତ୍ରୀ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଆସନ୍ତା 3 ଘଣ୍ଟା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଏକଥା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ମୁଞ୍ଜଳିରେ 11.6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ କିଛି ବଢିବା ପରେ ଆଉ କିଛି ସମୟ ପରେ ଜଳ ପ୍ରବାହ ପରିମାଣ ମଧ୍ୟ ବଢିବ, ଏକଥା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଏବଂ ଏ 3 ଘଣ୍ଟା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। 3 ଘଣ୍ଟା ପରେ ବନ୍ୟା ପିକ୍ ଛୁଇଁବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଜଳସ୍ତର ବଢିପାରେ ଏବଂ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଅଧିକ ଚିନ୍ତାଜନକ ରହିବ।
ନାଇଁ, ଆଉଟଫ୍ଲୋଟା ଆମେ ଆଫ୍ଟରନୁନରେ ଚିନ୍ତା କରିକି ଆଉ ଗେଟ୍ ଓପେନ୍ କଲେ ଆଉଟଫ୍ଲୋଟା ବଢିବ ଆଉ ଟିକେ। ଯେତେବେଳେ ଆମର ଏଇଟା ଫଲ୍ କରିଯିବ, କୋଉଠି ଆପଣଙ୍କର ଖଇରମାଳ ବନମୂଳ ଫଲ୍ ହେଇକିରି ଆସିବ, ସେତେବେଳେ ଆମକୁ ଯେତେବେଳେ କୁସନ ମିଳିବ କିଛି ଖଇରମାଳ ପାଖରେ, ତାକୁ ଧରିକିରି ଆମେ ଓପେନ୍ କରିବୁ, ଯୋଉଟାକି ଆମର ତଳେ ଅଧିକ ହବ ନାହିଁ। ଏବେ ଆମେ ଆପଣ ନେକ୍ସଟ 3 ଆୱାର୍ସରେ ତାର ପିକ୍ ଫ୍ଲଡ୍ ବୋଲି ଆମେ ଧରିବା। ଆମର ଯାହା ଅନୁମାନ, ନେକ୍ସଟ 3 ଆୱାର୍ସରେ ଯୋଉଟା ଆସିବ ସେଇଟା ପିକ୍ ହବ। ଆମ ପାଖରେ ସେମିତି ଦି ତିନିଟା ଗଳିଆ କୋଉଠି ପଡିଥିଲା, ଦୟା ଗୋଟେ, ଭାର୍ଗବୀ ଗୋଟେ, ତାକୁ ଆମେ ରିଷ୍ଟୋର କରିଦେଇଛୁ। ପ୍ଲସ୍ ଆପଣ ଜାଣିଥିବେ କାଣିରେ ଗୋଟେ ଛୋଟିଆ ବ୍ରିଜଟେ ହେଇଛି, ତାକୁ ବି ରିଷ୍ଟୋର କରିବା ପାଇଁ ଷ୍ଟେପ୍ ନିଆହଉଛି। ଆଉ ଗୋଟେ ଜାଗାରେ ଟିକେ ସ୍ଲିପ୍ କରିଥିଲା ପାଇକାରେ, ତାକୁ ବି ଆମେ ରିଷ୍ଟୋର କରିବା ପାଇଁ ଷ୍ଟେପ୍ ନିଆହଉଛି।